ଓ ସଞ୍ଜନା, କେମିତି ଅଛ?
ମୁଁ ଭଲ ଅଛି, ଆଉ ତମେ?
ବାସ୍, ପରୀକ୍ଷା ପାଇଁ ପ୍ରିପାରେସନ୍ ଚାଲିଛି। ସଞ୍ଜନା, ମୋର ଘରେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଆସୁଛି, ବାଏ।
ଆରେ ବାବା, ଟିକେ ଶୁଣ।
କ'ଣ ହେଲା? ମୋ ପାଖରେ କିଛି ଅର୍ଜେଣ୍ଟ କାମ ଅଛି।
ତମ ପରି ବ୍ରିଲିଆଣ୍ଟ, ହ୍ୟାଣ୍ଡସମ୍ ଆଉ ରୋମାଣ୍ଟିକ୍ ପୁଅ ପାଖରେ କୋଉ ଝିଅର କାମ ନାହିଁ କଲ? ହୁଁ?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଦେଖୁଛି ଗୌରବ, ତମେ ସିନା ପାଠରେ ପୁରା ହିରୋ, କିନ୍ତୁ ସାଠରେ ଫୁଲ୍ ଜିରୋ। Am I correct?
ନ, ଷାଠରେ ଜିରୋ ନହେଲେ ପାଠରେ 100% ରହିବ କେମିତି? Am I wrong?
No, ଭୁଲ କଲ ତମେ। ଏନିୱେଜ୍ ଗୌରବ, ଅନେକ ଥର ଚେଷ୍ଟା କରିବି ମୋ ମନର କଥା ଖୋଲି କହିବାକୁ ତମେ ମୋତେ ସୁଯୋଗ ଦେଇନ। କାହିଁକି ଗୌରବ, ମୁଁ କ'ଣ ତ ମନପସନ୍ଦ ଝିଅ ନୁହଁ?
ଆରେ ନାଇଁ ନାଇଁ, ମୁଁ ସେ କଥା କହିଲି କେତେବେଳେ?
ତାହେଲେ ଯେବେ ମୁଁ ତ ମୋବାଇଲକୁ ରିଙ୍ଗ କରିଛି, ତମେ କଲ୍ ରିସିଭ୍ କରିନ। ଯୋଉଠି ବି ଟିକେ ନିଉଳା ତମ ସହିତ ଦେଖା ପାଇଁ ଚାହିଁଛି, କିଛି ନା କିଛି ବାହାନା କରି ତମେ ଆଭଏଡ୍ କରିଛ। ଏ ଗୌରବ, କଲେଜ ସବୁ ପୁଅଙ୍କ ଠାରୁ ତମେ ମୋତେ ନିଆରା ଲାଗ, ସେତେ ମୁଁ ତୁମକୁ ବହୁତ ଭଲ ପାଏ Gaurav. I love you Gaurav, I love you.
Abhi, ଆରେ ମୁଁ ତୁମକୁ ରିସିଭ୍ କରିବାକୁ ବାହାରିଲା ବେଳେ ତମେ ସିଧା ଆସି ମୋ ପାଖରେ ହାଜର। ଓ, ଆମ ଭଲ ପାଇବାର ଟ୍ରେନ୍ ସିନା ଏପର୍ଯ୍ୟନ୍ତ ଷ୍ଟେସନ ଦେଖିନି, ହେଲେ ତମ ଟ୍ରେନ୍ ଖୁବ୍ ଶୀଘ୍ର ଆସି ଷ୍ଟେସନରେ ପହଞ୍ଚିଗଲା। ଆରେ ବାବା, ମୁଁ ତୁମକୁ ଏତେ କଥା ପଚାରୁଛି, ତମେ କିଛି ବି କହୁନ। ଅଭି, କ'ଣ ହେଇଛି?
ଠିଆ ହୁଅ। ଭଲ ପାଇବାର ଟ୍ରେନ୍ କଥା କହୁଥିଲ ନା? ସେ ଟ୍ରେନ୍ ଆଉ କେବେ ବି ଷ୍ଟେସନରେ ପହଞ୍ଚିବନି।
ଅଭି, ତମେ ଏମିତି କ'ଣ କହୁଛ? ତାହେଲେ ମତେ କ'ଣ ବୁଝି ନେବାକୁ ପଡ଼ିବ ତମେ ବଦଳି ଯାଇଛ?
ବହୁତ ଆଗରୁ ବଦଳି ଯିବାର ଥିଲା, ହେଲେ ଡେରି ହେଇଗଲା, ଏତେ ଡେରି ହେଇଗଲା ଯେ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ଠିକ୍ ବୁଝି ସାରିଛି, ଏଇ କିଛି ଦିନ ଭିତରେ ତମ ଜୀବନକୁ ଆଉ କିଏ ଆସି ସାରିଛି। ମୋର ଭୁଲ ହେଇଗଲା ଅଭି, ମୋ ଭଳି ଝିଅ ତମ ଜୀବନକୁ ଆସିବାର ନଥିଲା।
ବନ୍ଦ କର ତନୁ, ବନ୍ଦ କର। ଆରେ ବାବା, ତମ ଭଳି ଝିଅ ମୋ ଜୀବନରେ ଆସିବାର ଥିଲା। ଏଇ, ମୁଁ ଆକ୍ଟିଂ କରୁଥିଲି, ତମ ଜାଗା ଆଉ କିଏ ନେଇଯିବ ଏ କଥା ତମେ ଭାବିପାରିଲ କେମିତି? ଆଁ?
ଆଚ୍ଛା, ତମକୁ ଶାଳୀ ବୋଲି କହିଲେ ତମର କିଛି ଆପତ୍ତି ଅଛି?
ଆପତ୍ତି କାହିଁକି ରହିବ?
ନାଇଁ, କାଳେ ମନ ଭଲ ନଥିବ।
ତମେ ବୋଧେ ଭାବୁଛ ମୋ ଅପା ବେଦୀ ଗଲା ବୋଲି ମୁଁ ମନ ଦୁଃଖ କରିବି। ସେମିତି ଝିଅ ମୁଁ ନୁହଁ ମ।
ଆଉ?
ତା ଛଡ଼ା ଅପାକୁ ତା ବର ମିଳିଗଲା, ଏଥିରେ ମୁଁ ବହୁତ ଖୁସି।
ଓହୋ, ତା ମାନେ ତମ ବର ତମକୁ ମିଳିବା ଦରକାର, ଏଇଆ ତ?
ତା ମାନେ ସେମିତି କେହି ତମ ନଜରରେ ଅଛନ୍ତି ନା କ'ଣ?
କାହିଁ, ମୁଁ କ'ଣ ତମ ପସନ୍ଦ ନୁହେଁ?
ତା ମାନେ ତମେ ମତେ ବାହା ହେବାକୁ ଚାହୁଁଛ? ନା ବାବା ନା, ସେ ଅଳିଆରେ ମୋର ଆଉ ପଶିବାର ନାହିଁ। ଏସବୁକୁ ମୋର ଭାରି ଡର, ମୁଁ ଯାଉଛି।
ତମେ ଜମା ଡରନି ତପୁ, ତମକୁ ମୋ ପାଖରୁ ଅଲଗା କରିବା ପାଇଁ ଲାଇନରେ କେହି ବି ନାହିଁ।
ଆଚ୍ଛା, ଛୋଟ ଆଖିରେ ବଡ଼ ସ୍ୱପ୍ନ, ଏ ସ୍ୱପ୍ନ କ'ଣ ସତ ହବ?
ସିଓର। ତପୁ, ଶୁଣିପାରୁଛ? ବାହାରେ ବର୍ଷା ହଉଛି। ଆଚ୍ଛା, ତମକୁ ବର୍ଷାରେ ଭିଜିବାକୁ କେମିତି ଲାଗେ?
ବହୁତ ଭଲ ଲାଗେ, କିନ୍ତୁ ଅନେକ ଦିନ ହବ ମୁଁ ବର୍ଷାରେ ଭିଜିନି।
ଆଜି ଭିଜିବ?
ଭିଜିବାକୁ ଇଚ୍ଛା ଅଛି ଯେ, ହେଲେ କାହା ସହିତ ଭିଜିବି ଯେ? କାଲି ଯେତେବେଳେ ଭିଜୁଥିଲି କୁଆପଥର ସାଉଣ୍ଡ ଥିଲି, ପାଖରେ ସାଙ୍ଗସାଥି ମାନେ ଥିଲେ, ହେଲେ ଆଜି ତ କେହି ବି ନାହାନ୍ତି, କାହା ସହିତ ଭିଜିବି?
ଆରେ କେହି ନାହାନ୍ତି କ'ଣ, ମୁଁ ପରା ତମ ସାଙ୍ଗରେ ଅଛି। ଆସ ତପୁ, ଆମେ ସାଥୀ ହେଇ ଭିଜିବା।
ନା ନା, ତମ ସହିତ ଭିଜିବାକୁ ମତେ ଭାରି ଲାଜ ଲାଗିବ।
ଆରେ ବାବା, ଲାଜ କ'ଣ?
ପ୍ଲିଜ ମତେ ବାଧ୍ୟ କରନି।
ତପୁ, ତପୁ,
ମୁଁ ଭିଜି ପାରିବିନି କି ଓଦା ହେଇପାରିବିନି, ମୁଁ ଓଦା ହେଇପାରିବିନି।
ଏ ରୁମାଲଟା ବୋଧେ ଆପଣଙ୍କର, ଯାହାର ଗୋଟେ ପଟେ ଲେଖା ହେଇଛି କଇଁ, ଆଉ ଅନ୍ୟ ପଟରେ ଫରଗେଟ୍ ମି ନଟ୍।
ମୋ ଛଇକି ଦେଖ। ଦିଅ ଦିଅ, ମୋ ରୁମାଲ ଦିଅ ଦିଅ।
ଆରେ ନାଇଁ ନାଇଁ, ଏ ରୁମାଲଟା ତାହେଲେ ନେଇଯିବେ?
ହଁ।
ମାନେ ମୋ କହିବା କଥା।
ଆଉ କ'ଣ କରିବି?
ଏ ରୁମାଲରୁ ଅଧେ ମୋ ପାଖେ ଥାଉ।
ମାନେ?
ମାନେ ଏ ରୁମାଲଟାକୁ ଆମେ ଦି ଖଣ୍ଡ କରିଦେବା, କଇ ନାଁଟା ମତେ ଦେଇ ଫରଗେଟ୍ ମି ନଟ୍ ତମ ପାଖେ ରହିବ।
ଆହା, ମୋ ଛଇକି ଦେଖ, ଭାରତ ସଉକ। ଦିଅ ଦିଅ ଦିଅ, ମୋ ରୁମାଲ ଦିଅ।
ସତ ରୁମାଲଟା ନେଇଯିବେ?
ଆଉ ନେବିନି କ'ଣ କରିବି? ଦିଅ ଦିଅ, ମୋ ରୁମାଲ ଦିଅ।
ସତ ନେଇଯିବେ?
ଆରେ ଦିଅ।
ହଉ ନିଅନ୍ତୁ।
ହଁ ଦିଅ।
ଏଇ ନିଅ।
କ'ଣ ଏପର୍ଯ୍ୟନ୍ତ ମୋତେ ନିଜର ମଣିଷ ବୋଲି ଭାବିନ?
ଭାବିଛି, ଭାବିବି କ'ଣ ଯେ? କହିବାକୁ ଗଲେ ବର୍ତ୍ତମାନ ସମୟରେ ହେଉଛନ୍ତି ଆପଣ ମୋର ସବୁଠାରୁ ନିଜର ମଣିଷ।
ତାହେଲେ ପ୍ରଶ୍ନ କରୁଛ କ'ଣ ପାଇଁ?
କିଛି ନୂଆ ଘଟଣା ଘଟିଲେ କିମ୍ବା ଘଟିବାକୁ ଗଲେ ମନ ଭିତରେ ପ୍ରଶ୍ନ ଉଙ୍କି ମାରିବା ତ ସ୍ୱାଭାବିକ। କାରଣ ଜାଣିବା ପାଇଁ ମନ ହୃଦୟ କୋତଳ ସୃଷ୍ଟି ହେବନି କେମିତି?
ତାହେଲେ ତମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ କେବଳ ଏତିକି କହିବି, ବଞ୍ଚିବା ପାଇଁ ମୋର ଆଜି କାହାର ସାହାରା ଦରକାର। ମୋ ପାଖରେ କିଛି ନାହିଁ, ନିଃସ୍ୱ ମୁଁ।
ହେଲେ ବାବୁ, ମୁଁ କ'ଣ ଆପଣଙ୍କୁ ସେଇ ସାହାରା ଦେଇପାରିବି? ସେଇ ଭରସା ମୁଁ ଆପଣଙ୍କୁ ଦେଇପାରିବି? ଆପଣଙ୍କ ନିସଙ୍ଗତା ଦୂର କରିବାର ଯୋଗ୍ୟତା କ'ଣ ମୋ ପାଖରେ ଅଛି?
ଅଛି, ସବୁ ଅଛି ତମ ପାଖରେ। ବିଶ୍ୱାସ କର ଶ୍ରାବଣୀ, ତମକୁ ଟିକେ ଦେଖିଦେଲେ ନା ବଞ୍ଚିବା ପାଇଁ କିଛି ସାହସ ମିଳିଯାଏ ମତେ। ତମର ସ୍ନେହ, ପ୍ରେମ, ଆନ୍ତରିକତା ମତେ କିଣିନିଏ ଶ୍ରାବଣୀ, କିଣିନିଏ ମତେ।
ହେଲେ ବାବୁ, ସେଇଟା ମୋର ବାହାନା ହେଇପାରେ, ଛଳନା ବି ହେଇପାରେ। ମାଲିକର ମନ ନେବା ପାଇଁ ଚାକରଣୀରେ ଏଇଟା ଅଭିନୟ ବି ହେଇପାରେ।
ନା ନା, ଏଇ 3 ମାସର ସମ୍ପର୍କ ଭିତରେ ତମକୁ ଚିହ୍ନିବାରେ, ଜାଣିବାରେ ମୋର କିଛି ବି ଭୁଲ ହେଇନପାରେ।
ବାବୁ,
ଶ୍ରାବଣର କନ୍ୟା ସାଜି ତମେ ଆଜି ଶ୍ରାବଣୀ ଆସିଛ ମୋ ଜୀବନ ମରୁଭୂମି ପାଖକୁ। ଦେଖ ସେଠି କେତେ ଜ୍ୱଳନ, କେତେ ଉତ୍ତାପର ଦହନ। ଏ ଶ୍ରାବଣୀ, ଆସ ମୋ ପାଖକୁ।
ବାବୁ,
ହାତ ରଖ ମୋ ଛାତି ଉପରେ ଆଉ ଅନୁଭବ କର ଏଇ ଛାତି ଭିତରଟା କେମିତି ଡହ ଡହ ନିଆଁରେ ଜଳୁଛି।
ବାବୁ,
ଏ ଶ୍ରାବଣୀ, ଥରେ ଅନୁଗ୍ରହ କରି ତମ ହାତ ଦୁଇଟା ମୋ ଛାତି ଉପରେ ରଖ ନା।
ବାବୁ,
ବହୁତ ଶୋଷିଲା ମଣିଷଟିଏ ମୁଁ, ମୋତେ ତମେ ଆଞ୍ଜୁଳି ଜଳ ଦେଇପାରିବ? ଡହ ଡହ ଟାଣ ଖରାରେ ଚାଲୁଥିବା ଗୋଟିଏ ପଥିକକୁ ତମେ ଟିକେ ଛାଇ ଦେଇପାରିବ? କୁହ ଶ୍ରାବଣୀ, କୁହ।
ବାବୁ, ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରେ ଲୁହ।
ଏ ଲୁହ ନୁହେଁ ଶ୍ରାବଣୀ, ମୋ ଛାତି ଭିତର ଲହୁ। କୁହ ଶ୍ରାବଣୀ।
ବାବୁ, ଆପଣ ଏଇ କଣ କରୁଛନ୍ତି?
ମୋ କଥା ତମେ ରଖିବ ନା? କିଛି ତ ଉତ୍ତର ଦିଅ।
ଛାଡ଼ନ୍ତୁ ନା ବାବୁ ମତେ।
ମୋ ପ୍ରଶ୍ନର ଉତ୍ତର ଦିଅ ଶ୍ରାବଣୀ।
ଛାଡ଼ନ୍ତୁ ନା ବାବୁ ମତେ।
ଏ ଶ୍ରାବଣୀ, ଶ୍ରାବଣୀ, କିଛି ତ କୁହ ମତେ।
ଛାଡ଼ନ୍ତୁ ନା ବାବୁ, ଛାଡ଼ନ୍ତୁ ନା। ଆରେ ଛାଡ଼ନ୍ତୁ ନା।
ଶ୍ରାବଣୀ, ତମେ ଫେରି ଆସ। ଶ୍ରାବଣୀ, ତମେ ଫେରି ଆସ। ମତେ ଏମିତି ଭାବରେ ପରିତ୍ୟାଗ କରି ତମେ ଚାଲି ଯାଅନି। ତମ ପାଇଁ ମୋ ରୁଦ୍ଧ ହୃଦୟର ଦ୍ୱାର ଉନ୍ମୁକ୍ତ କରିଦେଇଛି। ଫେରି ଆସ ଶ୍ରାବଣୀ। ମରି ଯାଉଥିବା ଗୋଟେ ନିଃସ୍ୱ ମଣିଷକୁ ତମେ ବଞ୍ଚିବା ପାଇଁ ଟିକେ ସାହସ ଦିଅ, ବିଶ୍ୱାସ ଦିଅ, ଭରସା ଦିଅ। ଫେରି ଆସ ଶ୍ରାବଣୀ, ଆରେ ଫେରି ଆସ।
ଏ ଅର୍ପିତା, ଆଉ ଯେତିକି ଦିନ ବଞ୍ଚିବି ମୁଁ ତୁମ ହସ ହସ ମୁହଁ ଟିକେ ଦେଖିବାକୁ ଚାହେଁ।
ସୁଦେଶ,
ହସିଦିଅ ଅର୍ପିତା, ହସିଦିଅ। ଆରେ ଆରେ, ହସ ନା।
ଆଚ୍ଛା କହିଲ ସୁଦେଶ, ତୁମ ଦେହ କେମିତି ଅଛି?
ସତ କହିବି ଅର୍ପିତା, ତମେ ମୋ ପାଖରେ ଥିଲେ ମତେ ଲାଗେ ମୋର କିଛି ହେଇନି।
ଆଚ୍ଛା।
ହଁ, ଆଉ ମତେ ଲାଗେ ଦୁନିଆ ଯାକର ସବୁ ଖୁସି ମୋ ହାତ ମୁଠାରେ।
ସୁଦେଶ,
ଆଉ ସେଇ ସବୁ ଖୁସିକି ସାଉଁଟୁ ସାଉଁଟୁ ମୋର ମନେ ପଡ଼ିଯାଏ ମୋ ପୁରୁଣା ଦିନର ପ୍ରେମର ଗୀତ। ହେ ଅର୍ପିତା, ଆସ ଆଉଥରେ ଆମ ସେ ପୁରୁଣା ଦିନର ପ୍ରେମର ଗୀତରେ ଆମେ ହଜିଯିବା,
ସୁଦେଶ,
ଭିଜିଯିବା, ମଜିଯିବା।
ସୁଦେଶ।
ମାନି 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 ମାନି, ଏ ମାନି ବେହେଲା ମାନି ମାନି। ମାନି ବେହେଲା ନା, କଣ କରିବି? ପାଣି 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 କୋଉଠି ଆଣିବି? ମୁଁ କଣ କରିବି? ପାଣି କୋଉଠି ଆଣିବି? ହେଇ ହେଇ, ମୁଁ ବାଇଆ ବାଇଆ।
ବାୟା ତୁ ଏ ବେଶ କାହିଁକି? ଏ ଭଗବାନ, ଜାଣିଛୁ ତ ଦେଖି ପୁରା ଡରିକି ପୁରା ବେହୋସ ହେଇଯାଇଥିଲି। ଆଉ ଏଇ ଦେଲୁ ଦେଲୁ, ପାଣି ଟିକେ ଦେ, ପିଇ ଦେ, ଦେ ଟିକେ।
ପାଣି କୋଉଠୁ ଆଣିବି?
କାଇଁ, ଯୋଉ ପାଣି ମୋ ମୁହଁକୁ ପକେଇଲୁ ସେଇ ପାଣି ଦଉନୁ, କୋଉଠୁ ଆଣିଥିଲୁ? ଦେ ଦେ, ପାଣି ଟିକେ ଦଉ।
ଯା ଶଳା,
ସେଇଟା କ'ଣ ପାଣି? ଆରେ ତତେ ଡାକିଲି, ତୁ ମୋ କଥା ଶୁଣିଲୁନୁ। ଭାବିଲି ତୁ ବେହୋସ ହେଇଯାଇଛୁ। କ'ଣ କରିବି କ'ଣ କରିବି, କିଛି ମୁଣ୍ଡରେ ବୁଦ୍ଧି ପଶିଲାନି। ସେଇଥିପାଇଁ ବାଧ୍ୟ ହେଇକି ତୋ ମୁହଁରେ ମୁହଁ ଲଗେଇକି ଗୋଟେ ଫୁଙ୍କା ମାରିଦେଲି।
ଏ ମା, ତୁ ଏଡ଼େ ବେରିଆ, ଏଡ଼େ ଅସନା।
ହଁ ହଁ, ହେଲି, ଯା ଯା, ଅସନା ହେଲି, ଭଲ ହେଲା, ଯା। ତୋର ଯଦି କିଛି ହେଇଯାଇଥାନ୍ତା।
ମୋ ପାଇଁ ତୋର ଏତେ ଚିନ୍ତାଟି, ଏତେ ଲୋଭଟି, ତାହେଲେ ବାହା ହେଇ ତୋ ସହିତ ଘରକୁ ନେଇ ଯାଉନୁ।
ହଁ, ତୁ କ'ଣ ଜାଣିନୁ ମାନେ ମୁଁ ତତେ କେତେ ଭଲ ପାଏ?
ଜାଣିଛି, ହେଲେ ସେ ଶୁଖିଲା ଭଲ ପାଇବାରୁ ମତେ କଣ ମିଳିବ ଯଦି ମୋ ବାପା ମୋ ବାହାଘର ଅନ୍ୟ ଜାଗାରେ କରିଦିଅନ୍ତି?
ଆଉ ନା, ଶୁଣୁ, ସେ ୟାର ସିଆଡ କଥା ଜମା କହିବୁନୁ।
ଆଉ
ତତେ ମୋଠୁ କେହି ବି ଅଲଗା କରିପାରିବିନି। ଆଉ ତ ସେ ବାପା ଯଦି ମୁହଁ କରେ, ସେ ବୁଢ଼ାକୁ ବାଡ଼େଇକି ତା ହାଡ଼ ଗୋଡ଼ ଚୂନ କରିଦେବି।
ଆଚ୍ଛା, ଆଉ ତାଙ୍କ ଆଗରେ ଏମିତି କାହିଁକି ବାଉ ବାଉ ହଉ ବା?
ନାଇଁ, ଶ୍ୱଶୁର ହେବେ ତ ଗୋଟେ ସମାନ ଫମାନ ଦେଇଦିଏ। ଆଉ ତା ଛଡ଼ା କଥା କ'ଣ କି, ମାନେ ମୁଁ ଆଉ ଏପର୍ଯ୍ୟନ୍ତ କିଛି କାମ ଧନ୍ଦା କରିନି ତ, ସେଇଥିପାଇଁ ଟିକେ। ହେଲେ ଶୁଣୁ, ଏଇ କିଛି ଦିନ ଭିତରେ ମୋ ମଝିଆଇ ଏଇ ଥାନାକୁ ଟ୍ରାନ୍ସଫର ହେଇକି ଆଉଛି। ସେ ଖାଲି ଏ ଥାନାକୁ ପଳେଇ ଆସୁ, ତାପରେ ଦେଖୁ ଭାଇ କହି ମୁଁ ଗୋଟେ ହୋମଗାର୍ଡ ହେଇଯିବି।
କଣ?
ହୋମଗାର୍ଡ।
ସେଇଟା ହୋମଗାର୍ଡ ନୁହଁ, ସେଇଟା ହୋମଗାର୍ଡ।
ହଁ, ସେଇ ଗାର୍ଡ ଗାର୍ଡ। ଏ ସେ ଯାହା ହଉଛି ହଉ, ସେ ଗାର୍ଡ ହେଇଗଲା ପରେ ତାପରେ ଦେଖିବୁ ମୁଁ ବାଇଆଣୀ ମାକୁ କହି ତମ ଘରେ ପ୍ରସ୍ତାବ ପକେଇଦେବି। ହେଲା।
କେବଳ ଅଳଙ୍କାରରେ।